ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର କଂସବଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ସୁଦାମା ଚରିତ। ଶୁକମୁନି ଭାଗବତର ଦଶମ ସ୍କନ୍ଧର ଘଟଣାକ୍ରମକୁ ଅତି ସଂକ୍ଷିପ୍ତ ଭାବରେ ରାଜା ପରୀକ୍ଷିତଙ୍କ ଆଗରେ କହୁଛନ୍ତି। ଶ୍ରୀ ଶୁକ କହିଲେ, ହେ ରାଜନ, ଭଗବାନ ଶ୍ରୀକୃଷ୍ଣ ହସ୍ତିନାକୁ ଯାଇ ଯୁଧିଷ୍ଠିରଙ୍କ ଦ୍ୱାରା ରାଜସୂୟ ଯଜ୍ଞ ଆରମ୍ଭ କଲେ। ରାଜସୂୟ ଯଜ୍ଞରେ ଯେତେ ରାଜା ବସିଥିଲେ, ସମସ୍ତଙ୍କ ମନରେ ପାଞ୍ଚିଲେ ଯେ ଆମେ ଶ୍ରୀକୃଷ୍ଣଙ୍କୁ ଅର୍ଘ୍ୟ ଦେବା। ଏହା ଶୁଣି ଶିଶୁପାଳ ଅତି ଶୀଘ୍ର ହସ୍ତିନାକୁ ଗଲା। ସମସ୍ତ ରାଜାମାନଙ୍କୁ ଶିଶୁପାଳ କହିଲା, ତୁମେମାନେ ଏ କ'ଣ କରୁଛ ରାଜାମାନେ? ସାମାନ୍ୟ ଜଣେ ଗଉଡ଼କୁ ତୁମେ ଅର୍ଘ୍ୟ ଦେବାକୁ ମନସ୍ଥ କରିଛ? ସେଇ ବାଳକ ଜନ୍ମ ସମୟରେ ପୂତନାକୁ ଖାଇଛି। ତୁମେମାନେ କିଭଳି ଭାବେ ତାକୁ ସଭାରେ ବସାଇଅଛ? ଯେଉଁ ଲୋକ ସ୍ତ୍ରୀକୁ ହତ୍ୟା କରିଥାଏ, ତା ମୁହଁ ଯଦି ଚାହିଁବ ତାହେଲେ ଲକ୍ଷେ ଧେନୁ ଦାନ କଲେ ଯାଇ ମୋକ୍ଷ ହେବ। ଶିଶୁପାଳ ସଭାରେ ଏମିତି ଝିଙ୍ଗାସି କହି ଚାଲିଲା। ଲକ୍ଷ୍ମୀକାନ୍ତ ସବୁ ସହି ଯାଉଥିଲେ। ଶିଶୁପାଳ ଅଧିକରୁ ଅଧିକ କହିବାରୁ ପ୍ରଭୁ ଶ୍ରୀକୃଷ୍ଣ ଆଉ ସହିପାରିଲେ ନାହିଁ। ଚକ୍ରଧର ଚକ୍ର ପେଶି ଶିଶୁପାଳକୁ ବିନାଶ କଲେ। ଶିଶୁପାଳ ମରି ଶ୍ରୀକୃଷ୍ଣଙ୍କର ଅଙ୍ଗରେ ଲୀନ ହୋଇଗଲା। ଭାଇ ଶିଶୁପାଳର ମରଣ ଦେଖି ଶଲ୍ୟ ଓ ଦନ୍ତବକ୍ର କାଳଚକ୍ର ପରି ଆଖିକୁ ବୁଲାଇବାକୁ ଲାଗିଲେ। ଏମାନେ ଆସି ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କଲେ। ଶଲ୍ୟ ଓ ଦନ୍ତବକ୍ରକୁ ଚକ୍ରପେଶି ଚକ୍ରଧର ନାଶ କଲେ। ଏ ଦୁଇ ଭାଇ ମଧ୍ୟ ଶ୍ରୀକୃଷ୍ଣଙ୍କର ଅଙ୍ଗରେ ଲୀନ ହୋଇଗଲେ। ଏକଥା ଶୁଣି ରାଜା ପରୀକ୍ଷିତ ଆଚମ୍ବିତ ହୋଇଗଲେ ଓ ଶୁକମୁନିଙ୍କର ପାଦରେ ନମସ୍କାର କରି କହିଲେ, ହେ ମୁନି, ଏହି ରାଜାମାନେ ଶ୍ରୀକୃଷ୍ଣଙ୍କୁ ନିନ୍ଦା କରୁଥିଲେ, ହେଲେ ଭଗବାନ ଏମାନଙ୍କୁ କିପରି ତାରିଲେ? ଏକଥା ମୋତେ ସନ୍ଦେହ ଲାଗୁଛି। ଶୁକମୁନି ମନ ମଧ୍ୟରେ ବହୁ ଭାବି କହିଲେ, ହେ ରାଜା, ସାବଧାନ ହୋଇ ଶୁଣ। ଦନ୍ତବକ୍ର ଓ ଶିଶୁପାଳ ପୂର୍ବରୁ ଜୟ ବିଜୟ ରୂପରେ ବୈକୁଣ୍ଠରେ ଦ୍ୱାରୀ ଥିଲେ। ବିପ୍ର ଅଭିଶାପରେ ସେମାନେ ଶରୀର ଧରିଲେ। ଏ ଦୁଇ ଜଣ ଚାରିଥର ମର୍ତ୍ତ୍ୟରେ ଜନ୍ମ ହେଲେ। ଶିଶୁପାଳ ଜନ୍ମଠାରୁ ଏମାନେ ମୋକ୍ଷ ହେଲେ। ତିନି ଜନ୍ମ ଯାଏ ଏମାନେ ଅସୁର ଜନ୍ମ ହୋଇଥିଲେ। ବ୍ରହ୍ମକୁଳରେ ଜନ୍ମ ହୋଇ ଦୁଷ୍ଟ ପ୍ରକୃତିରେ ମଜ୍ଜିଥିଲେ। ଏମାନେ ଏ ଜନ୍ମରେ ମାନବ କୂଳରେ ଜନ୍ମ ହୋଇ ଜୟ ବିଜୟ ଦୁଇ ଭାଇ ମୋକ୍ଷ ହୋଇଗଲେ। ଏହାପରେ ଦ୍ୱିବିନ୍ଦ କପିଳକୁ ଭଗବାନ ଶ୍ରୀକୃଷ୍ଣ ମାରିଲେ। ବୃକାସୁରକୁ ମାରି ନିଶୋଧନ କରି ପ୍ରଭୁ ଶ୍ରୀକୃଷ୍ଣ କୁରୁ ଓ ପାଣ୍ଡବମାନଙ୍କ ମଧ୍ୟରେ ଦ୍ୱେଷ କରାଇ ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ମୁଖ୍ୟ ଭୂମିକା ନିଭାଇଲେ। ସଂସାରରେ ଯେତେ ଦୁଷ୍ଟ ରାଜା ଥିଲେ, ମହାଭାରତ ଯୁଦ୍ଧରେ ପ୍ରଭୁ ସମସ୍ତଙ୍କୁ ନାଶିଲେ ଓ ପୃଥିବୀରେ ଯୁଧିଷ୍ଠିରଙ୍କୁ ରାଜା କଲେ। ଏହାପରେ ହରି ଦ୍ୱାରିକାପୁରକୁ ବିଜେ କଲେ। ବଳରାମଙ୍କୁ ଗୋପପୁରକୁ ପ୍ରଭୁ ପଠାଇଦେଲେ। ବଳରାମ ଗୋପପୁରକୁ ଯାଇ କାଦମ୍ବରୀ ପାନ କରି ବୋଳ ହେଲେ। ବଳରାମ ଯମୁନା ନଦୀକୁ ଆକର୍ଷଣ କଲେ ଓ ସବୁଦିନ ପାଇଁ ସଂସାରରେ କୀର୍ତ୍ତି ରଖିଲେ। ଦୁର୍ଯ୍ୟୋଧନଙ୍କର ଝିଅ ଚନ୍ଦ୍ରାବତୀକୁ ଗୁପ୍ତରେ ଶାମ୍ବ ଯାଇ ହରିଲା। ଦୁର୍ଯ୍ୟୋଧନ ଏହା ଜାଣି ଅନେକ ସମର କଲା। କାମପାଳ ହସ୍ତିନା ନଗରକୁ ତାଡ଼ିଦେଲେ। ଏହାପରେ ବଳରାମ ତୀର୍ଥ କରିବାକୁ ଗଲେ। ନୈମିଷା ଅରଣ୍ୟରେ ବଳରାମ ବିଶ୍ରାମ କଲେ। ସେଠାରେ ଜଣେ ଋଷି ବସିଥିଲା, ତାଙ୍କର ନାମ ଥିଲା ସୂତ। ବଳରାମଙ୍କୁ ଦେଖି ଋଷି ସୂତ ଉଠିଲେ ନାହିଁ। ବଳରାମ ଏହା ଦେଖି ଋଷି ସୂତଙ୍କ ଉପରେ କୋପ କଲେ। ହଳ ଲଙ୍ଗଳ ଦ୍ୱାରା ଋଷି ସୂତଙ୍କର ଶିର କାଟିଦେଲେ। ସୂତଙ୍କର ପୁଅକୁ ଆଣି ଅଧିକାର ଦେଲେ। ବଳରାମ ବ୍ରହ୍ମହତ୍ୟା ଦୋଷ କରିଥିବାରୁ ଡରିଗଲେ। ସେଥିପାଇଁ ବଳରାମ ତୀର୍ଥବ୍ରତରେ ଚାଲିଲେ। ହେ ପରୀକ୍ଷିତ, ଏବେ ଯାହା ଘଟିଲା ଶୁଣ। ଦାମୋଦର ପଣ୍ଡା ନାମକ ଜଣେ ବ୍ରାହ୍ମଣ ଥିଲା। ବଳରାମଙ୍କ ସହ ସେ ସାଙ୍ଗ ହୋଇ ପାଠ ପଢ଼ୁଥିଲା। ସେ ସମୟରୁ ଦୁଇଜଣ ମିତ୍ର ହୋଇଥିଲେ। ମହର୍ଘ କାନ୍ତାର କାଳ ଯେତେବେଳେ ପଡ଼ିଥିଲା, ସେତେବେଳେ ଦାମୋଦର ପଣ୍ଡା କୁଟୁମ୍ବ ପୋଷି ନପାରି ମନରେ ଭାଳି ହେଲା। ଦାମୋଦର ପଣ୍ଡାର ପତ୍ନୀ କହିଲା, ହେ ସ୍ୱାମୀ, ମନରେ କିଛି ଭାଳେଣି ନ କରି ଗୋଟିଏ କଥା କଲେ ଆମ କୁଟୁମ୍ବ ବଞ୍ଚିଯିବ। ଦାମୋଦର ପଣ୍ଡାଙ୍କର ପତ୍ନୀ କହିଲା, ଚାଲ ଆମେ ବନ୍ଧୁମାନଙ୍କ ଘରକୁ ଚାଲିଯିବା। ସେମାନେ ସୁଦୟା କଲେ ଆମେ କିଛି କାଳ ଦିନ ବଞ୍ଚିଯିବା। ଅସମୟରେ ସୁବନ୍ଧୁମାନେ ପ୍ରାଣରୁ ଅଧିକ କରି ପୋଷନ୍ତି। ପଣ୍ଡା କହିଲା, ରେ ସଖୀ, ଆମେ ଯଦି ଏହି ସମୟରେ ବନ୍ଧୁ ଘରକୁ ଯିବା ତେବେ ଲୋକେ ଆମକୁ ରଙ୍କି ବୋଲି କହିବେ। ତା'ପରେ ମୋହର କେହି ସେମିତି ବନ୍ଧୁ ନାହାନ୍ତି। ଆମର ବନ୍ଧୁ କେବଳ ଦୀନବନ୍ଧୁ ଅଟନ୍ତି। ସେ ଦ୍ୱାରିକାପୁରରେ ବାସ କରୁଛନ୍ତି। ସେ ହିଁ ଆମକୁ ଧନ ଦେଇ ପୋଷି ପାରିବେ। ପଣ୍ଡାଙ୍କର ପତ୍ନୀ କହିଲା, ହେ ସ୍ୱାମୀ, ମୁଁ ତୁମ ବନ୍ଧୁକୁ ତେବେ ପଚାରିବି, ତୁମର ବନ୍ଧୁ ମାଧବ କିପରିକା ବନ୍ଧୁ ଅଟନ୍ତି? ଦରିଦ୍ର ଦାମୋଦର ସ୍ତ୍ରୀ କଥା ଶୁଣି ହସିଲା ଓ ବାଲ୍ୟକାଳର କଥା ସବୁ ସ୍ତ୍ରୀ ଆଗରେ କହିଲା। ପଣ୍ଡା କହିଲା, କୃଷ୍ଣ ଓ ମୁଁ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ। ଗୁରୁପତ୍ନୀଙ୍କର ଆଜ୍ଞାରେ ଆମେ ଦୁଇଜଣ କାଠ ଆଣିବାକୁ ଗଲୁ। ଏହି ସମୟରେ ଘୋର ବର୍ଷା ହେଲା। ଆମେ ଦୁଇଜଣ ବନସ୍ତକୁ ପଳାଇଗଲୁ। ତେନ୍ତୁଳି ବୃକ୍ଷ ତଳେ ଦୁଇଜଣ ଯାଇ ବସିଲୁ। ଶ୍ରୀକୃଷ୍ଣ କହିଲେ, ସାଙ୍ଗ, ତୁମ ନାମ କ'ଣ? ମୁଁ କହିଲି, ମୋତେ ସମସ୍ତେ ଦାମୋଦର ବୋଲି ଡାକନ୍ତି। ଶ୍ରୀକୃଷ୍ଣ କହିଲା, ମୋର ଅନ୍ୟ ନାମ ଗୋଟିଏ ଦାମୋଦର।
ଏଣୁ ଆଜିଠାରୁ ଆମେ ଦୁଇଜଣ ଆଉ ପର ହୋଇ ରହିବା ନାହିଁ। ଆଜିଠାରୁ ଆମେ ଦୁଇଜଣ ଦୁଇ ବନ୍ଧୁ ହେଲେ। ତୁମେ ବିପ୍ରବର ଓ ମୁଁ କୃପାସିନ୍ଧୁ ଅଟେ। ମୋତେ ପୁଣି ସଖା କୃଷ୍ଣ ପଚାରିଲେ, ହେ ବନ୍ଧୁ, ମୋ ସଖୀଙ୍କର ନାମ କ'ଣ କୁହ? ମୁଁ ତାଙ୍କୁ ତୁମ ନାମ ତୁଳସୀ ବୋଲି କହିଦେଲି। ଏହା ଶୁଣି ମୋ ସଖା କୃଷ୍ଣ ଆନନ୍ଦ ହୋଇ ତୁଳସୀ ପତ୍ର ଆଣି ମୋ ହସ୍ତରେ ଦେଲେ। ସଖା ମୋର କହିଲେ, ହେ ମିତ୍ର, ମୋ ପତ୍ନୀଙ୍କର ନାମ ବୃନ୍ଦାବତୀ। ଦେଖିବାକୁ ଗଲେ ଏଭଳି ମିତ୍ର ମିଳିବା ଭାଗ୍ୟରେ ଥିଲେ ମିଳେ। ଆମ ନାମ ସହିତ ଆମ ପତ୍ନୀଙ୍କର ନାମ ମଧ୍ୟ ସମାନ। ଏହିପରି ଭାବେ ଆମେ ଦୁଇ ବନ୍ଧୁ ହେଲୁ। ଆମ ବନ୍ଧୁପଣ ସବୁ କାଳକୁ ରହିଗଲା। ଏହିପରି ଆଜ୍ଞା ଦେଇ ଜଗଦୀଶ ଦ୍ୱାରିକାକୁ ଯାଇ ରହିଲା। ପତିର ମୁଖରୁ ଏହିପରି ଶୁଣି ବ୍ରାହ୍ମଣୀ ପତି ଦାମୋଦରଙ୍କୁ ଦ୍ୱାରିକାକୁ ସଙ୍ଗେ ସଙ୍ଗେ ପଠାଇଦେଲା।
ବ୍ରାହ୍ମଣ ଦାମୋଦର କହିଲା, ମୋ ଘରେ କିଛି ନାହିଁ, ତୁଚ୍ଛା ହାତରେ କିପରି ମୋ ବନ୍ଧୁ ଘରକୁ ଯିବି? ବ୍ରାହ୍ମଣୀ କହିଲା, ତୁମେ ସେ ବିଷୟରେ କିଛି ଚିନ୍ତା କର ନାହିଁ ସ୍ୱାମୀ। ଦରିଦ୍ର ଲୋକଙ୍କର କଥା ବିଷ୍ଣୁ ଭଗବାନ ଜାଣିଛନ୍ତି। ଯଦି ତୁମେ ଖାଲି ହାତରେ ଯିବାକୁ ରାଜି ହେଉନାହଁ, ତେବେ ଖୁଦ ମୁଠାଏ ଅଛି, ତାକୁ ନେଇ ଯାଅ। ମୁଁ ଏହି ଖୁଦ ମୁଠିକୁ କାଲି ମୂଲ ଲାଗି ଆଣିଛି, ତାକୁ ନେଇକରି ଯାଅ। ପତ୍ନୀଙ୍କର କଥା ଶୁଣି ବ୍ରାହ୍ମଣ ଦାମୋଦର ଖୁଦ ମୁଠିକ ଧରି ଛିଣ୍ଡା କନାରେ ବାନ୍ଧି ଧୀରେ ଧୀରେ ଚାଲିଲା। ଦାମୋଦର ବିପ୍ର ଯାଇ ଦ୍ୱାରିକାରେ ପ୍ରବେଶ ହେଲା। ବିପ୍ର ଦେଖିଲା ରତ୍ନହାଟରେ ଜଗଦୀଶ ଅଛନ୍ତି। ମହାଲକ୍ଷ୍ମୀ ବସି ବନ୍ଧୁଙ୍କର ପାଦକୁ ମଞ୍ଚାଳୁଥିବାର ବିପ୍ର ଦେଖିଲା। ବିପ୍ର ଆସିବା ଦେଖି ନାରାୟଣ ମିତ୍ର ଆସିଲା ବୋଲି ନିଜ ଆସନରୁ ଉଠିଲେ। ଶ୍ରୀଧର ନିଜ ଘରକୁ ଯାଇ ପାଣି ଢାଳି ଆଣିଲେ। ମିତ୍ରର ପାଦକୁ ଧୋଇଦେଇ ସେହି ପାଣିକୁ ନେଇ ଶିରରେ ଛିଞ୍ଚି ହେଲେ। ମିତ୍ର ଚରଣକୁ ପୋଛି ଦେଇ ଆସନରେ ବସାଇଲେ। ବିଞ୍ଚଣା ହାତରେ ଧରି ବିଞ୍ଚିବାକୁ ଲାଗିଲେ। ପ୍ରଭୁ ଏହା କହି ମିତ୍ରର ଚରଣକୁ ମଞ୍ଚାଳିଲେ। କର୍ପୂର ଚନ୍ଦନ ଆଣି ହୃଦୟରେ ଘଷିଦେଲେ। ପ୍ରଭୁ ଶ୍ରୀହରି ମିତ୍ର ଦେହରେ ଚନ୍ଦନ ବୋଳୁ ବୋଳୁ କନା ବୁଜୁଳା ଖସିପଡ଼ିଲା। ବ୍ରହ୍ମରାଶି ହାତରେ ଚିପି ଜାଣିଗଲେ ଓ କହିଲେ, ହେ ମିତ୍ର, ଏଥିରେ କ'ଣ ବନ୍ଧା ହୋଇଅଛି? ଦାମୋଦର ଏହା ଶୁଣି ଲଜ୍ଜାରେ କିଛି କହିଲା ନାହିଁ। ଭଗବାନ ନିଜେ ଫିଟାଇ ଦେଲେ ଓ ଦେଖିଲେ ସେଥିରେ ଖୁଦ ଭଜା ଅଛି। ସେହି ଖୁଦରୁ ମୁଠାଏ ଧରି ହରି ଗର୍ଭକୁ ପେଶିଦେଲେ। ପୁଣି ଆଉ ଏକ ମୁଠାଏ ଖୁଦକୁ ହାତରେ ଧରି ଖାଇବାକୁ ଯାଆନ୍ତେ ମହାଲକ୍ଷ୍ମୀ ଆସନରୁ ଉଠି ଆସି ସ୍ୱାମୀଙ୍କର ହାତକୁ ଧରି କହିଲେ, ତୁମର ଶିରୀ ଏବେ ଛାଡ଼ିଲା ବେଳେ ଏବେ ଖାଇବାରୁ ଅଧେ ଲକ୍ଷ୍ମୀ ଯାଇ ମିତ୍ରର ଗୃହରେ ଧନ ପୂରିଗଲା। ମିତ୍ରର ଘର ଏବେ ସ୍ୱର୍ଣ୍ଣମୟ ହୋଇଗଲା। ମିତଣୀ ନବଯୁବା ହୋଇଗଲେ। କୁବେରଙ୍କଠାରୁ ଅଧିକ ଧନ ମିତ୍ରଙ୍କର ହୋଇଗଲାଣି। ପ୍ରଭୁ, ଆଉ ଆପଣ ଖୁଦ ଖାଆନ୍ତୁ ନାହିଁ ସ୍ୱାମୀ। ଆଉ ଯଦି ଖାଇବେ ତେବେ ଆପଣଙ୍କ ଘରୁ ଲକ୍ଷ୍ମୀ ତ୍ୟାଗ କରିବେ। ଆପଣ ବ୍ରାହ୍ମଣ ଘରେ ମୂଲ ଲାଗି ରହିବେ। ପତ୍ନୀଙ୍କଠାରୁ ଏକଥା ଶୁଣି ବ୍ରହ୍ମରାଶି ହସିଲେ ଓ ମିତ୍ରକୁ ନିଜ ପୁରକୁ ଯିବାକୁ କହିଲେ। ବିପ୍ର ଦାମୋଦର ମିତ୍ରଙ୍କର ଆଜ୍ଞା ପାଇ ଘରକୁ ଆସିଲେ। ବିପ୍ର ମନେ ମନେ ଭାବିଲେ, ମୋତେ ତ ମୋ ମିତ୍ର କିଛି ଦେଲା ନାହିଁ, ମୁଁ ମୋ ପତ୍ନୀ ଆଗରେ ଯାଇ କ'ଣ କହିବି? ଏହା ଭାବି ଭାବି ନିଜ ପୁରକୁ ପ୍ରବେଶ କରିଲେ। ପୁରକୁ ଦେଖି ଦାମୋଦର ଆଶ୍ଚର୍ଯ୍ୟ ହୋଇଗଲେ। ନିଜ ପତ୍ନୀଙ୍କୁ ଦେଖି ଆହୁରି ଆଶ୍ଚର୍ଯ୍ୟ ହେଲେ। ହାତରେ ସୁବର୍ଣ୍ଣ ଚୁଡ଼ି ସହିତ ବିଭିନ୍ନ ଅଳଙ୍କାର ଘରେ ଧନ ସମ୍ପତ୍ତି ଦେଖି ମିତ୍ରକୁ ବହୁ ଧନ୍ୟବାଦ ଦେଲେ। ପଣ୍ଡିଆଣୀଙ୍କର କଥା ଶୁଣି ପଣ୍ଡା ତୋଷ ହେଲେ। ଭଗବାନ ଶ୍ରୀକୃଷ୍ଣ ଦରିଦ୍ର ବ୍ରାହ୍ମଣକୁ ସୁଖଭୋଗ ଦେଇ କୁରୁକ୍ଷେତ୍ରକୁ ବିଜେ କଲେ। ସମସ୍ତ କୁଟୁମ୍ବମାନଙ୍କୁ ଘେନି ନାନା ତୀର୍ଥ ଦର୍ଶନ କଲେ। ଦ୍ୱାରିକାପୁରରେ ଯେତେ ଯଦୁବଂଶ ଥିଲେ, କୁରୁ ପାଣ୍ଡବ ଆଦି ସେଠାରେ ବିଜେ କଲେ। ସେଠାରେ ବାସୁଦେବ ଯଜ୍ଞ ଆରମ୍ଭ କଲେ। ଦେବକୀ ମାତାଙ୍କୁ ସାତ ପୁଅ ଆଣିଦେଲେ। ସୁଭଦ୍ରା ଦେବୀଙ୍କୁ ଅର୍ଜୁନଙ୍କ ସହିତ ବିବାହ କରାଇଲେ। ସେଠାରୁ ଦୁର୍ଯ୍ୟୋଧନ ମନରେ ଛଳ କଲେ। ତାପରେ ଜନକ ବଂଶର ତନୁଜ ଶୁକଦେବ ରାଜା ସେଠାରେ ମିଳିଲେ। ବଳରାମ ତାକୁ ଜ୍ଞାନ ଦେଲେ। ସେହିଦିନଠାରୁ ସଂସାରରେ ଶୁକଦେବ ବ୍ରାହ୍ମଣ୍ୟ ହେଲେ। ବ୍ରହ୍ମଲୋକରେ ଶୁକଦେବ ଯଜ୍ଞ କଲେ। ଭୃଗୁ ଋଷିଙ୍କୁ ଆଣି ମହାଭାଗ ନେଲେ। ହରି ହର ବ୍ରହ୍ମା ଭକ୍ତଙ୍କ ଦୁର୍ଯ୍ୟୋଧନ ମନରେ ଛଳ କଲେ। ତାପରେ ଜନକଙ୍କ ବଂଶର ତନୁଜ ଶୁକଦେବ ରାଜା ସେଠାରେ ମିଳିଲେ। ବଳରାମ ତାଙ୍କୁ ଜ୍ଞାନ ଦେଲେ। ସେହିଦିନଠାରୁ ସଂସାରରେ ଶୁକଦେବ ବ୍ରାହ୍ମଣ ହେଲେ। ବ୍ରହ୍ମଲୋକରେ ଶୁକଦେବ ଯଜ୍ଞ କଲେ। ଭୃଗୁ ଋଷିଙ୍କୁ ଆଣି ମହାଭାଗ ନେଲେ। ହରି ହର ବ୍ରହ୍ମାଙ୍କର ଭକ୍ତମାନଙ୍କୁ ନେଇ ତିନି ସ୍ଥାନ କଲେ। ହର ବ୍ରହ୍ମାଙ୍କର ଗୁଣ ଚିହ୍ନି ଋଷି ଶାପ ଦେବାରୁ ଶ୍ରୀବିଷ୍ଣୁଙ୍କ ହୃଦୟରୁ ପାଦରେ ମାରିଲା। ମାୟାରେ ଆସି ନାରଦଙ୍କୁ ଦର୍ଶନ ଦେଲେ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ଭାଗବତ ଦଶମ ସ୍କନ୍ଧ 9 ଅଧ୍ୟାୟର କଥା ସମ୍ପୂର୍ଣ୍ଣ ହେଲା। ରାଜା ପରୀକ୍ଷିତ ଏହା ଶୁଣି ସନ୍ତୋଷ ହେଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।